ସିଧାସଳଖ ଆସି ଆମେ ପହଞ୍ଚିଥିଲୁ ଧାମନଗର ମେଡ଼ିକାଲ ମେଲଣ ପଡ଼ିଆରେ। ଏଠି ବିଜୟା ଦଶମୀର ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଆମ ସହିତ ଅଛନ୍ତି କିଛି କମିଟିର ମେମ୍ବର ଆଉ ପୂଜକ। ଆସନ୍ତୁ, ତାଙ୍କ ସହିତ କଥା ହେବା।
ମୋ ନାଁ ସରୋଜ ମହାପାତ୍ର। ଜୟ ଶ୍ରୀରାମ। ଦୀର୍ଘ 3 ବର୍ଷ ଧରି ଆମେ ସମଗ୍ର ହିନ୍ଦୁ ସମାଜ, ହିନ୍ଦୁ ଧର୍ମର ଉନ୍ନତି, ଅଭିବୃଦ୍ଧି, ଅଗ୍ରଗତି ପାଇଁ ଏ ମହା ଅନୁଷ୍ଠାନଟି ଅନୁଷ୍ଠିତ କରୁଅଛୁ। 2 ବର୍ଷ ଧରି କୋଭିଡ଼ ପିରିୟଡ଼ରେ ଆଉ ଆମର ଏଇ ଯଜ୍ଞସ୍ଥଳୀରେ ଆମେ କରିପାରିନଥିଲୁ। ଅନ୍ୟ ଜାଗାରେ ଅନ୍ୟତ୍ର ଏଇ ଯଜ୍ଞାନୁଷ୍ଠାନଟି ଅନୁଷ୍ଠିତ ହେଉଥିଲା। ଏହି ବର୍ଷ ପ୍ରଶାସନର ଅନୁମତି କ୍ରମେ ଆମେ ଏଇ ପଡ଼ିଆରେ ଏଇ ଯେଉଁ ଯଜ୍ଞାନୁଷ୍ଠାନଟିକୁ ଅନୁଷ୍ଠିତ କରୁଅଛୁ। ଏହା ମହା ଆଡ଼ମ୍ବରରେ, ବିଭିନ୍ନ ବିଘ୍ନ ସତ୍ତ୍ୱେ ମହା ଆଡ଼ମ୍ବରରେ ଏଇ ଯଜ୍ଞ ଅନୁଷ୍ଠାନଟି ହେଇଚାଲିଛି ଓ ଅଳ୍ପ କିଛି ସମୟ ପରେ ସମସ୍ତ ପ୍ରଜ୍ଞାପନ ମେଢ଼ ଏଇ ଯଜ୍ଞ ପଡ଼ିଆକୁ ପ୍ରବେଶ କରିବେ ଓ 6ଟା ବେଳେ ଆଜି ଏଠାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବାକୁ ଯାଉଅଛି।
ବିଜୟ କୁମାର ରାମ, ଧାମନଗର। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ବିଜୟା ଦଶମୀ ଉପଲକ୍ଷେ ଆମେ ଅନୁଷ୍ଠିତ ହେଉଥିବା ଏଇ ଯଜ୍ଞ ପଡ଼ିଆକୁ ଆଜି 7-8 ଗୋଟି ଏଠି ମେଢ଼ ଆସି, ପ୍ରଜ୍ଞାପନ ମେଢ଼ ଆସିବ। ଅସୁରାଳି, କୋଠା, ଧୁସୁରୀ, ଆପଣଙ୍କର ଜୟନଗର, ରାଧାବଲ୍ଲଭପୁର, ଦୋବଲ, ଧାମନଗରରୁ ମଧ୍ୟ ପ୍ରଜ୍ଞାପନ ମେଢ଼ ଆସିବ। ବହୁ ଆଡ଼ମ୍ବରରେ ଆସିବ, ବହୁ ଆଡ଼ମ୍ବରରେ ବି ଏ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠିତ ହେବ। ଏଠି ମେଢ଼ ଆସିସାରିଲା ପରେ ଏଠି ଯେଉଁ ମହାଯଜ୍ଞ ହେଉଛି, ତା'ର ପୂର୍ଣ୍ଣାହୁତି ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ବହୁ ଦର୍ଶନାର୍ଥୀ ଯେ ରାମପ୍ରେମୀ ଏଠି ଉପସ୍ଥିତ ରହିବେ, ଯାହାକୁ ଏଠି ଉପଭୋଗ କରିବେ।
ରବିନାରାୟଣ ଦୀକ୍ଷିତ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଆଚାର୍ଯ୍ୟ, କର୍ମକାଣ୍ଡ ଆଚାର୍ଯ୍ୟ, ଯଜ୍ଞ ଆଚାର୍ଯ୍ୟ। ଏ ଯଜ୍ଞରେ ଆଚାର୍ଯ୍ୟ ରୂପେ ମୋର ରହିଛି। ଏ ଯଜ୍ଞ ଆଜକୁ 5 ବର୍ଷ ହେଲା ଧାମନଗରରେ ମୁଁ କରିଆସୁଛି। ବିଜୟା ଦଶମୀରେ ରାବଣଙ୍କୁ ପ୍ରଭୁ ରାମଚନ୍ଦ୍ର ବଧ କରିଥିଲେ। ସେଇ ନିମନ୍ତରେ ବିଜୟା ଦଶମୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ 2 ଦିନ ବ୍ୟାପୀ ପଞ୍ଚକୁଣ୍ଡୀୟ ପଞ୍ଚବେଦ କୁଣ୍ଡ ସହିତ ଶ୍ରୀରାମ ଆଉ ହନୁମାନଙ୍କର 10,000 ଆହୁତି ହୋମ ଯଜ୍ଞକୁଣ୍ଡରେ ହେଉଛି। ପୂର୍ଣ୍ଣାହୁତି, ସର୍ବଦେବାଦେବୀ 208 କଳସ ବସି କଳସ ଯାତ୍ରା ହୋଇ ପୂଜା ହେଉଛି, ପ୍ରସାଦ ସେବନ ଇତ୍ୟାଦି ହେଉଛି। ଏ ଯଜ୍ଞର ଲକ୍ଷଣ ହେଲା ବିଶ୍ୱ ଶାନ୍ତି ପାଇଁ, ବିଶ୍ୱରେ କଲ୍ୟାଣ ପାଇଁ, ବିଶ୍ୱରୁ ମହାମାରୀ ହଟିବା ପାଇଁ ଏବଂ ବିଶ୍ୱରେ ଧର୍ମ, ଅର୍ଥ, କାମ, ମୋକ୍ଷ ଆମ ଭାରତବର୍ଷରେ ପ୍ରତିଷ୍ଠିତ ହେବାର ଏ ଯଜ୍ଞର ମୁଖ୍ୟ ଲକ୍ଷ୍ୟ। ତରଫରୁ ବର୍ତ୍ତମାନ ଶୃଙ୍ଖଳିତ ଅବସ୍ଥାରେ ବି ଯଜ୍ଞ ଚାଲିଛି, କିଛି ଅସୁବିଧା ହେଇନାହିଁ। ଆଜି ପୂର୍ଣ୍ଣାହୁତି ଦିବସ। ଏକାଦଶ ରୁଦ୍ର ସ୍ୱରୂପ ହନୁମାନ, ତେଣୁ ହନୁମାନଙ୍କ ପ୍ରୀତ୍ୟାର୍ଥେ 11 ଜଣ ବ୍ରାହ୍ମଣ ବରଣ ହୋଇଛନ୍ତି ଏବଂ ଆଚାର୍ଯ୍ୟ ମୁଁ ଏକ ଲଗାଇ 12 ଜଣ। କଳିରେ ଦ୍ୱାଦଶାକ୍ଷର ଓଁ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ମନ୍ତ୍ରରେ ଦ୍ୱାଦଶ ବ୍ରାହ୍ମଣଙ୍କୁ ବରଣ କରାହୋଇ 3 ଦିନ ବ୍ୟାପୀ ହବିଷାନ୍ନରେ ଶୁଦ୍ଧପୁତ୍ରରେ ଆଚାର୍ଯ୍ୟ, ବ୍ରାହ୍ମଣ, ହୋତୃ, ପୁସ୍ତକାଚାର୍ଯ୍ୟ, ଯଜ୍ଞ ଆଚାର୍ଯ୍ୟ, ଚର୍ଚ୍ଚକ, ଶାଳାରକ୍ଷକ ବରଣ ହୋଇ କାର୍ଯ୍ୟକ୍ରମ କରୁଅଛନ୍ତି। ଏହା ଶ୍ରୀରାମଙ୍କର କୃପା, ଶ୍ରୀ ହନୁମାନଙ୍କର କୃପା। ସମସ୍ତେ ଆମେ ଡାକୁଛୁ କେମିତି ରାମଙ୍କର ମର୍ଯ୍ୟାଦା, ରାମ ପୁରୁଷୋତ୍ତମଙ୍କର ଏ ଭାରତବର୍ଷରେ କେମିତି ଏ ଯେଉଁ ମହାମାରୀ କରୁଣା ଆସିଛି ଆକୁ ହଟେଇବେ। ଏହା ହେଉଛି ଆମର ଲକ୍ଷ୍ୟ, ଆଚାର୍ଯ୍ୟଙ୍କର ମୁଖ୍ୟ ଲକ୍ଷ୍ୟ, ବିଶ୍ୱ କଲ୍ୟାଣ ମୁଖ୍ୟ ଲକ୍ଷ୍ୟ।
ଆମେ ପ୍ରତିକ୍ରିୟା ନେଉଥିଲୁ କମିଟିର ମେମ୍ବରଙ୍କ ସହିତ ଆଉ ଆମ ପୂଜକଙ୍କ ସହିତ। ନୀତିକାନ୍ତିରେ ଏଠି ପୂଜା ଅର୍ଚ୍ଚନା କରାଯାଇଛି, କୌଣସି ଅସୁବିଧା ନାହିଁ। ପୋଲିସ ପ୍ରଶାସନର ମଧ୍ୟ ସଜାଗ ଅଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।